ବରିଷ୍ଠ ବିଧାୟିକା, ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହେଉଛନ୍ତି ବିଜୁ ଜନତା ଦଳର ନେତା। ତାଙ୍କର ସରକାରୀ ବାସଭବନରେ ଯାଜପୁର ବିଜେଡି ନେତାଙ୍କର ବଡ଼ ବୈଠକ ଅନୁଷ୍ଠିତ ହେଉଛି। ଏ ବଡ଼ ସୂଚନା ଆସୁଛି, ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଏକାଠି ହେଉଛନ୍ତି ଯାଜପୁରର ବିଜୁ ଜନତା ଦଳର ନେତା। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ। ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା ଏବଂ ତାଙ୍କ ଘରେ ବା ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ଭୁବନେଶ୍ୱରରେ, ସେଠି ଏକାଠି ହେଉଛନ୍ତି ବିଜୁ ଜନତା ଦଳର ନେତାମାନେ। ଏ ପ୍ରାରମ୍ଭିକ ସୂଚନା, କାହିଁକି ସେମାନେ ଏକାଠି ହୋଇଛନ୍ତି, ସୌଜନ୍ୟମୂଳକ ସାକ୍ଷାତ ନା କ'ଣ ଆଲୋଚନା ପ୍ରକୃତରେ ହେଉଛି, ରାଜନୈତିକ ରଣନୀତି ପ୍ରସ୍ତୁତ ହେଉଛି, ଏସବୁକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ କେବଳ ଯାଜପୁରର ନେତା କାହିଁକି, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ଆଲୋଚନା ଏହାରି ଭିତରେ ଆଗକୁ ବଢ଼ୁଛି। ଆପଣ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଦେଖୁଥିବେ, ସରକାରଙ୍କୁ କେମିତି ଶାଣିତ ଆକ୍ରମଣ ସେ କରୁଛନ୍ତି। ଏସବୁ ଭିତରେ ଯାଜପୁରର ବିଜୁ ଜନତା ଦଳର ନେତା ପ୍ରମିଳା ମଲ୍ଲିକଙ୍କର ଘରେ ଏକାଠି ହେବା କୋଉ ଦିଗକୁ ସଂକେତ ପ୍ରକୃତରେ କରୁଛି, ଯାଜପୁର ରାଜନୀତି ପୁଣି ଥରେ କଡ଼ ଲେଉଟିବା ଆରମ୍ଭ କରୁଛି କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଯାଜପୁର ଯଦି ଆପଣ ଦେଖିବେ, ଯାଜପୁରରେ ଭିନ୍ନ ଭିନ୍ନ ଆସନକୁ ଭାରତୀୟ ଜନତା ପାର୍ଟି ଏଥର ଜିତି ନେଇଛି। କୋରେଇରେ ଆକାଶ ଦାସ ନାୟକ, ଅମର ନାୟକ ବଡ଼ଚଣାରେ। ଏଥିସହିତ ଯଦି ଆପଣ ଦେଖିବେ, ସୁକିନ୍ଦା ଆସନକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇଛି। ତା ସହିତ ଧର୍ମଶାଳାରେ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି ହିମାଂଶୁ ସାହୁ ଓରଫ ଲିକୁ ସାହୁ। ଏସବୁ ଭିତରେ ଯାଜପୁରର ଯେଉଁ ବିଧାୟକ ଆପଣ ଦେଖିବେ, ପୂର୍ବରୁ ଯାଜପୁର ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଗଡ଼ ରହିଥିଲା, କିନ୍ତୁ ଏବେ ବର୍ତ୍ତମାନ ସମୟରେ ସେ ଗଡ଼ ଭାଙ୍ଗିଛି ବା 2024ର ଯେଉଁ ନିର୍ବାଚନ ରହିଥିଲା, କିନ୍ତୁ ଏବେ ଯେତେବେଳେ ପ୍ରମିଳା ମଲ୍ଲିକ ହେଉଛି ପ୍ରମିଳା ମଲ୍ଲିକଙ୍କର ବାସଭବନ, ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା ଏବଂ ତାଙ୍କ ଘରେ ରାଜନାରାୟଣ ମହାପାତ୍ର, ସୁଜାତା ସାହୁ ଏମାନେ ସମସ୍ତେ ମଧ୍ୟ ଏକାଠି ହେଉଛନ୍ତି। ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହେଉଛନ୍ତି ବିଜୁ ଜନତା ଦଳର ନେତା। ପ୍ରକୃତରେ କ'ଣ ସଂକେତ ଦେଉଛି, ବିଜୁ ଜନତା ଦଳର ନେତାମାନେ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ କରିବାକୁ କ'ଣ ପ୍ରକୃତରେ ସୂଚାଯିବ? ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ପ୍ରଣବ ପ୍ରକାଶ ଦାସ, ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକି ଏମାନେ ସମସ୍ତେ ଏକାଠି ହେଇଛନ୍ତି ଯାଜପୁରର ସମସ୍ତ ନେତା, କ'ଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି କିଛି?
सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
ଦେଖନ୍ତୁ ଅବିନାଶ, କିଛି ଦିନ ପୂର୍ବରୁ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ କି ନେତାମାନଙ୍କର ଯଦି କିଛି ବୈଠକ କରିବାର ଅଛି ତାହେଲେ ସିଧା ଶଙ୍ଖ ଭବନ ଆସନ୍ତୁ, ଏଇଠି ବସନ୍ତୁ, ଦଳୀୟ ଆଲୋଚନା କରନ୍ତୁ, ବୈଠକ କରନ୍ତୁ। ଆଉ ପ୍ରମିଳା ମଲ୍ଲିକଙ୍କ ଆମ ଘରେ ଆମେ ଅଛୁ, ପ୍ରମିଳା ମଲ୍ଲିକଙ୍କ ଘରଠୁ ଶଙ୍ଖ ଭବନ ମାତ୍ର କେଇ ହାତ ଦୂର। ହେଲେ କ'ଣ ଆବଶ୍ୟକ ପଡ଼ିଲା ଏମିତି କି ଯାଜପୁର ନେତାମାନେ ଶଙ୍ଖ ଭବନରେ ବୈଠକ ନ କରି ପ୍ରମିଳା ମଲ୍ଲିକଙ୍କ ଘରେ ସକାଳୁ ମେଳି ବାନ୍ଧିଛନ୍ତି? ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ଗାଡ଼ି ଥୁଆ ହେଇଛି, କାରଣ ଯାଜପୁରର ବିଜେଡି ନେତାମାନେ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଏକାଠି ହେଇଛନ୍ତି। ସରକାରୀ ବାସଭବନରେ ଆମେ ଅନେକ ଯାଜପୁର ନେତାଙ୍କୁ ଦେଖିବା ପାଇଁ ପାଉଛୁ। ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣବ ବଳବନ୍ତରାୟ, ବିଧାୟିକା ସୁଜାତା ସାହୁ, ବଡ଼ଚଣା ବିଜେଡି ନେତା ରାଜନାରାୟଣ ମହାପାତ୍ର ଓ ଯାଜପୁର ସଂଗଠନର ବଡ଼ ବଡ଼ ନେତା ଆଜି ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ ବସାଇଛନ୍ତି, ଏକାଠି ହେଇଛନ୍ତି, ମେଳି ବାନ୍ଧିଛନ୍ତି। ଅନେକ ଚର୍ଚ୍ଚାକୁ ଏହା ନିମନ୍ତ୍ରଣ କରୁଛି ମେଳି, କାରଣ ଯାଜପୁରରେ ବିଜେଡି ସଂଗଠନ ଦୁର୍ବଳ ହେଉଛି, ଗୋଟେ ଆଭାସ ମିଳିଲାଣି। ଧର୍ମଶାଳା ସ୍ଥିତି ତ ଆପଣ ଜାଣିଥିବେ, ସେଠି କେମିତି ଧର୍ମଶାଳା ବିଧାୟକ ଥିବା ଲିକୁ ସାହୁ ଆଉ ପ୍ରଣବ ବଳବନ୍ତରାୟଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ଓ ବିଜେଡିର ସଂଗଠନ ସେଠି ଭାଙ୍ଗୁଛି। ଯାଜପୁରରେ ବିଜେଡିର ସ୍ଥିତି ଦୁର୍ବଳ ହେଉଛି। ଦୁର୍ବଳ ସ୍ଥିତିରେ ବିଜେଡି ସେଠି ଗତି କରୁଥିଲା ବେଳେ ଗତକାଲି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଯେଉଁ ବୟାନ ଦେଲେ, ସେଥିରୁ ସ୍ପଷ୍ଟ ହେଇଯାଉଛି କି ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ, ବିଜେଡିରେ ଅଲ୍ is not well. ସେଥିପାଇଁ ଆବଶ୍ୟକ ପଡ଼ିଲା ପ୍ରମିଳା ମଲ୍ଲିକଙ୍କ ଘରେ ଆଜି ଏଭଳି ଭାବେ ଯାଜପୁର ବିଜେଡି ନେତାଙ୍କ ମେଳି ବାନ୍ଧିବା ପାଇଁ। ଖୋଦ୍ ବବି କୋରେଇରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗତକାଲି ସ୍ୱୀକାର କରିଥିଲେ କି ବିଜେଡି ନେତାଙ୍କ ଭିତରେ ମତଭେଦ ରହିଛି, ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି, ବିଦ୍ୱେଷ ଭାବ ପରସ୍ପର ପ୍ରତି ଆସିଗଲାଣି। ସେଥିପାଇଁ ତାକୁ ଯଦି ବର୍ତ୍ତମାନ ସୁଦ୍ଧା ସୁଧରା ନ ଯାଇପାରିବ, ପ୍ୟାଚ୍ ପକାଯାଇ ନ ଯାଇପାରିବ, ତାହେଲେ ଆଗକୁ ଏହା ସଂଗଠନ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି କରିବ। କାରଣ ଯାଜପୁର କୋରେଇର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ ଆମେ ଗୋଟେ ଟିମ୍ ବୋଲି କହିଥିଲେ। ହେଲେ ନିର୍ବାଚନକୁ ତ ବହୁତ ସମୟ ଅଛି, କିନ୍ତୁ ଏବେଠାରୁ ସବୁବେଳେ ଯଦି ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହିବ, ଅବିଶ୍ୱାସର ବାତାବରଣ ରହିବ, କେହି କାହାକୁ ବିଶ୍ୱାସ କରିବେ ନାହିଁ, ଭଳି ମାନିବେ ନାହିଁ, ତାହେଲେ ସଂଗଠନ ଦୁର୍ବଳ ହେଇଯିବ, ଆକୁ ସେ ପରୋକ୍ଷରେ ସ୍ୱୀକାର କରିଥିଲେ।
ମୌସୁମୀ, ଆନୁଷ୍ଠାନିକ ଭାବରେ କିଛି ପ୍ରତିକ୍ରିୟା ଆସୁଛି କି ଏମାନଙ୍କ ତରଫରୁ, କୋଉ ନେତାଙ୍କର ଯେ କାହିଁକି ସେମାନେ ଏକାଠି
ଆଉ ଆଜି ଏଭଳି ମେଳି ବାନ୍ଧିବା ବୈଠକ ବସିବା ଏହି ଚର୍ଚ୍ଚାକୁ ଆହୁରି ଆଗକୁ ବଢାଉଛି। ଅବିନାଶ।
ମୌସୁମୀ, ଆନୁଷ୍ଠାନିକ ଭାବରେ କିଛି ପ୍ରତିକ୍ରିୟା ସେମାନଙ୍କ ନିକଟରୁ ବା ତାଙ୍କର ନିକଟତମ ସୂତ୍ରରୁ କିଛି ହାସଲ ହେଉଛି କି ଯେ କାହିଁକି ସେମାନେ ବାସ୍ତବରେ ଏ ମେଳି ବାନ୍ଧିଛନ୍ତି?
ଦେଖନ୍ତୁ ଅବିନାଶ, ଏବେ ତ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ମେଳି ବାନ୍ଧିଥିବା ବା ବୈଠକରେ ବସିଥିବା ଯାଜପୁର ବିଜେଡି ନେତାମାନେ ବାହାରକୁ ଆସିଲେ, ଯେତେବେଳେ ବାହାରିବେ ତାଙ୍କର ପ୍ରତିକ୍ରିୟା ନେଲେ ଜଣାପଡ଼ିବ କି କ'ଣ ଏମିତି ଆବଶ୍ୟକ ପଡ଼ିଲା କି ଶଙ୍ଖ ଭବନ ଛାଡ଼ି ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ସେମାନେ ଆସିକି ସକାଳୁ ବୈଠକ କଲେ। ଆମେ ଅପେକ୍ଷା କରିଛୁ, ଖବର ପାଇଲା ପରେ ଆସିକି ଦେଖିଲୁ ଭିତରେ ମିଟିଂ ରହିଛି, ଭିତରେ ବିଜେଡିର ଯାଜପୁର ନେତାମାନେ ବସିକି ମିଟିଂ କରୁଛନ୍ତି। ହେଲେ କ'ଣ ମିଟିଂର ଏଜେଣ୍ଡା ଥିଲା, କାହିଁକି ଏମିତି ହଠାତ୍ ସକାଳୁ ଆସିକି ପ୍ରମିଳା ମଲ୍ଲିକଙ୍କ ଘରେ ସବୁ ବିଜେଡି ନେତା ପହଞ୍ଚିଗଲେ? ଯାଜପୁର ବିଜେଡି ନେତା ସମସ୍ତେ ବାହାରକୁ ବାହାରିଲା ପରେ ପ୍ରତିକ୍ରିୟା ନେଲେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ଗତ କିଛି ଦିନ ଧରି ବିଜେଡିର ଏହି ନେତାମାନେ ଗୋଟେ ଗୋଟେ ବୈଠକ କରି ମେଳି ବାନ୍ଧିବାକୁ ନେଇ ହିଁ ବଡ଼ ଚର୍ଚ୍ଚା ହେଉଛି, ଯାହାକି ଦଳକୁ ଆହୁରି ଡ୍ୟାମେଜ କରୁଛି, ନେଗେଟିଭ ଚର୍ଚ୍ଚାକୁ ଆହୁରି ବଢ଼ଉଛି। ଆପଣ ଦେଖିବେ କିଛି ଦିନ ପୂର୍ବରୁ ଡେରାସ ପାଖରେ ବିଜେଡିର କିଛି ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ, ଯୁବ ନେତାମାନେ ବୈଠକ କରିଥିଲେ, ଭୋଜି କରିଥିଲେ, ସେ ମଧ୍ୟ ଗୋଟେ ନେଗେଟିଭ ମେସେଜ ଦେଲା। ତା ସହ ଦେବାଶିଷ ସାମନ୍ତରାୟ ମଧ୍ୟ ନିଜର କିଛି ଅନୁଗତ ସହଯୋଗୀମାନଙ୍କୁ ନେଇକି, କିଛି ନେତାମାନଙ୍କୁ ନେଇ ବୈଠକ ଭୋଜି କରିଥିଲେ। ତ ଭୋଜି ଭାତ ଆଳରେ ବିଜେଡିର ନେତାମାନେ ଏମିତି ଭିନ୍ନ ଭିନ୍ନ ଢଙ୍ଗରେ ଗ୍ରୁପିଜିମ୍ ହେଇକି ବୈଠକ କରିବା ନିହାତି ଭାବେ ନେଗେଟିଭ ଚର୍ଚ୍ଚାକୁ ତ ଆଗକୁ ବଢ଼ାଉଛି, କିନ୍ତୁ ଏହା ମଧ୍ୟ କହୁଛି କି ଏକାଠି ଆଉ ନାହିଁ ବିଜେଡିର ସଂଗଠନ ବା ଏକାଠି ଆଉ ନାହାନ୍ତି ବିଜେଡିର ନେତାମାନେ। ଓ ଆଜି ହଠାତ୍ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ଏଭଳି ଭାବେ ଏକାଠି ହେବା, ବୈଠକ କରିବା ଏହି ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଉଛି। ଯଦି ସଂଗଠନ ବିଷୟରେ ଆଲୋଚନା କରିବାର ଅଛି ତାହେଲେ ଏତେ ବଡ଼ ଶଙ୍ଖ ଭବନ ପଡ଼ିଛି, କାହିଁକି ଶଙ୍ଖ ଭବନକୁ ଗଲେନି? କେଇ ହାତ ଦୂରରେ ମାତ୍ର ପ୍ରମିଳା ମଲ୍ଲିକଙ୍କ ଘର, ଆଉ ସେଠି ବିଜେଡିର ଯାଜପୁର ନେତାମାନେ ବସିକି ବୈଠକ କଲେ। ନିହାତି ଭାବେ ଅନେକ ପ୍ରଶ୍ନକୁ ସାମ୍ନାକୁ ଆଣୁଛି। ସେମାନେ ବାହାରିଲେ ସେମାନଙ୍କର ପ୍ରତିକ୍ରିୟା ନେଲେ ଜଣାପଡ଼ିବ କି କ'ଣ ଆବଶ୍ୟକତା ପଡ଼ିଲା ଆଉ ବୈଠକରେ କ'ଣ ଆଲୋଚନା ହେଲା। କାରଣ ଗତକାଲି କୋରେଇରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ କହିଥିଲେ,
ଠିକ ଅଛି ମୌସୁମୀ, ନଜର ରହିବ ଆଗାମୀ ସମୟରେ ବିଜୁ ଜନତା ଦଳର ଯାଜପୁରର କୌଣସି ନେତାଙ୍କର ପ୍ରତିକ୍ରିୟା ଉପରେ ଯେ କାହିଁକି ସେମାନେ ଏକାଠି ହେଇଛନ୍ତି, ସଂଗଠନକୁ ନେଇ ଚର୍ଚ୍ଚା ନା ବାସ୍ତବରେ ଯେତେବେଳେ ନବବର୍ଷ ଆସିଛି ଜଣେ ବରିଷ୍ଠ ବିଧାୟକଙ୍କ ଘରେ ଭୋଜିଭାତ ହେଉଛି କି, ଏମିତି ଅନେକ କିଛି ଚର୍ଚ୍ଚା ବା ପ୍ରତିକ୍ରିୟା ମଧ୍ୟ ଆସିପାରେ। ଅନେକ ଅନେକ ଧନ୍ୟବାଦ। ମୌସୁମୀ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ପ୍ରମିଳା ମଲ୍ଲିକ ବାସଭବନ ସାମ୍ନାରୁ। ବରିଷ୍ଠ ବିଧାୟିକା, ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହେଉଛନ୍ତି ବିଜୁ ଜନତା ଦଳର ନେତା। ତାଙ୍କର ସରକାରୀ ବାସଭବନରେ ଯାଜପୁର ବିଜେଡି ନେତାଙ୍କର ବଡ଼ ବୈଠକ ଅନୁଷ୍ଠିତ ହେଉଛି। ଏ ବଡ଼ ସୂଚନା ଆସୁଛି, ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଏକାଠି ହେଉଛନ୍ତି ଯାଜପୁରର ବିଜୁ ଜନତା ଦଳର ନେତା। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ। ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା ଏବଂ ତାଙ୍କ ଘରେ ବା ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ଭୁବନେଶ୍ୱରରେ, ସେଠି ଏକାଠି ହେଉଛନ୍ତି ବିଜୁ ଜନତା ଦଳର ନେତାମାନେ। ଏ ପ୍ରାରମ୍ଭିକ ସୂଚନା, କାହିଁକି ସେମାନେ ଏକାଠି ହୋଇଛନ୍ତି, ସୌଜନ୍ୟମୂଳକ ସାକ୍ଷାତ ନା କ'ଣ ଆଲୋଚନା ପ୍ରକୃତରେ ହେଉଛି, ରାଜନୈତିକ ରଣନୀତି ପ୍ରସ୍ତୁତ ହେଉଛି, ଏସବୁକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ କେବଳ ଯାଜପୁରର ନେତା କାହିଁକି, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ଆଲୋଚନା ଏହାରି ଭିତରେ ଆଗକୁ ବଢ଼ୁଛି। ଆପଣ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଦେଖୁଥିବେ, ସରକାରଙ୍କୁ କେମିତି ଶାଣିତ ଆକ୍ରମଣ ସେ କରୁଛନ୍ତି। ଏସବୁ ଭିତରେ ଯାଜପୁରର ବିଜୁ ଜନତା ଦଳର ନେତା ପ୍ରମିଳା ମଲ୍ଲିକଙ୍କର ଘରେ ଏକାଠି ହେବା କେଉଁ ଦିଗକୁ ସଂକେତ ପ୍ରକୃତରେ କରୁଛି, ଯାଜପୁର ରାଜନୀତି ପୁଣି ଥରେ କଡ଼ ଲେଉଟିବା ଆରମ୍ଭ କରୁଛି କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଯାଜପୁର ଯଦି ଆପଣ ଦେଖିବେ, ଯାଜପୁରରେ ଭିନ୍ନ ଭିନ୍ନ ଆସନକୁ ଭାରତୀୟ ଜନତା ପାର୍ଟି ଏଥର ଜିତି ନେଇଛି। କୋରେଇରେ ଆକାଶ ଦାସ ନାୟକ, ଅମର ନାୟକ ବଡ଼ଚଣାରେ। ଏଥିସହିତ ଯଦି ଆପଣ ଦେଖିବେ, ସୁକିନ୍ଦା ଆସନକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇଛି। ତା ସହିତ ଧର୍ମଶାଳାରେ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି ହିମାଂଶୁ ସାହୁ ଓରଫ ଲିକୁ ସାହୁ। ଏସବୁ ଭିତରେ ଯାଜପୁରର ଯେଉଁ ବିଧାୟକ ଆପଣ ଦେଖିବେ, ପୂର୍ବରୁ ଯାଜପୁର ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଗଡ଼ ରହିଥିଲା, କିନ୍ତୁ ଏବେ ବର୍ତ୍ତମାନ ସମୟରେ ସେ ଗଡ଼ ଭାଙ୍ଗିଛି ବା 2024ର ଯେଉଁ ନିର୍ବାଚନ ରହିଥିଲା। କିନ୍ତୁ ଏବେ ଯେତେବେଳେ ପ୍ରମିଳା ମଲ୍ଲିକ ହେଉଛି ପ୍ରମିଳା ମଲ୍ଲିକଙ୍କର ବାସଭବନ, ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା ଏବଂ ତାଙ୍କ ଘରେ ରାଜନାରାୟଣ ମହାପାତ୍ର, ସୁଜାତା ସାହୁ ଏମାନେ ସମସ୍ତେ ମଧ୍ୟ ଏକାଠି ହେଉଛନ୍ତି। ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହେଉଛନ୍ତି ବିଜୁ ଜନତା ଦଳର ନେତା। ପ୍ରକୃତରେ କ'ଣ ସଂକେତ ଦେଉଛି ବିଜୁ ଜନତା ଦଳର ନେତାମାନେ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ କରିବାକୁ, କ'ଣ ପ୍ରକୃତରେ ସୂଚାଯିବ?
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.